ସମଗ୍ର ଦେଶରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଥିବା ବେଳେ ନିଆରା ଢଙ୍ଗରେ କଟାବାହାଲ ସରପ ଅର୍ପିତା ପଣ୍ଡା ସକାଳୁ ସକାଳୁ ବାହାରି MGNREGIRS ଯୋଜନାରେ ହେଉଥିବା ନୂତନ ପୋଖରୀ ଖନନ କାର୍ଯ୍ୟକ୍ରମରେ ନିୟୋଜିତ ଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚିଥିଲେ ସରବ। ସମସ୍ତ ଶ୍ରମିକମାନଙ୍କୁ ବିଶ୍ୱ ଶ୍ରମିକ ଦିବସର ଅଭିନନ୍ଦନ ଜଣାଇବା ସହ କିଭଳି ଭାବରେ ବାହାର ରାଜ୍ୟକୁ କାମ କରିବାକୁ ନ ଯିବେ ପରାମର୍ଶ ଦେଇଥିଲେ। ପ୍ରଚଣ୍ଡ ରୁଦ୍ରତାପରେ ଅଧିକ ସମୟରେ କାମ ନ କରିବା ପାଇଁ ଶ୍ରମିକମାନଙ୍କୁ ବୁଝାଇଥିଲେ। ସମସ୍ତ ଶ୍ରମିକମାନଙ୍କୁ ଅଭିର ଲଗାଇ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରିଥିଲେ। ଏବଂ ସଦା ସର୍ବଦା କିଭଳି ଭାବରେ ଶ୍ରମିକମାନଙ୍କୁ ସରକାରୀ ଯୋଜନା ଅଧିକରୁ ଅଧିକ ମାତ୍ରାରେ ପହଞ୍ଚାଇବେ ତା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରଥମ ଥର ଜଣେ ମହିଳା ସରଙ୍କୁ ଶ୍ରମିକମାନେ ନିଜ ପାଖରେ ପାଇ ଖୁସି ହେବା ସହ ଭୁରି ଭୁରି ପ୍ରଶଂସା କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।